ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ 22 ଅଧ୍ୟାୟ 10 ପଦରୁ 20 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଯର୍ଦ୍ଦନ ପାର୍ଶ୍ୱରେ ନିର୍ମିତ ବେଦୀ। ଏଠାରେ ଏପରି ଲେଖା ଅଛି, ପୁଣି ଯେତେବେଳେ ରୁବେନ୍-ସନ୍ତାନଗଣ ଓ ଗାଦ୍-ସନ୍ତାନଗଣ ଓ ମନଃଶିର ଅର୍ଦ୍ଧବଂଶ କିଣାନ ଦେଶାନ୍ତର୍ଗତ ଯର୍ଦ୍ଦନ ସୀମାରେ ଉପସ୍ଥିତ ହେଲେ, ସେତେବେଳେ ସେମାନେ ସେଠାରେ ଯର୍ଦ୍ଦନ ନିକଟରେ ଗୋଟିଏ ଯଜ୍ଞବେଦି ନିର୍ମାଣ କଲେ। ସେହି ବେଦି ଦେଖିବାକୁ ବଡ଼। ଏଉତ୍ତାରେ ଇସ୍ରାଏଲ-ସନ୍ତାନଗଣ ଏହି କଥା ଶୁଣିଲେ, ଦେଖ, ରୁବେନ୍-ସନ୍ତାନଗଣ ଓ ଗାଦ୍-ସନ୍ତାନଗଣ ଓ ମନଃଶିର ଅର୍ଦ୍ଧବଂଶ ଇସ୍ରାଏଲ ସନ୍ତାନମାନଙ୍କ ଅଧିକୃତ ପାର୍ଶ୍ୱରେ ଯର୍ଦ୍ଦନ ସୀମାନ୍ତର୍ଗତ କିଣାନ ଦେଶ ଆଗରେ ଏକ ଯଜ୍ଞବେଦି ନିର୍ମାଣ କରିଅଛନ୍ତି। ତହୁଁ ଇସ୍ରାଏଲ-ସନ୍ତାନଗଣ ଯେତେବେଳେ ଏହି କଥା ଶୁଣିଲେ, ସେତେବେଳେ ସେମାନଙ୍କ ପ୍ରତିକୂଳରେ ଯୁଦ୍ଧକୁ ଯିବା ପାଇଁ ଇସ୍ରାଏଲ ସନ୍ତାନଗଣର ସମଗ୍ର ମଣ୍ଡଳୀ ଶୀଲୋରେ ଏକତ୍ରିତ ହେଲେ। ଅନନ୍ତର ଇସ୍ରାଏଲ ସନ୍ତାନମାନେ ରୁବେନ୍-ସନ୍ତାନଗଣ ଓ ଗାଦ୍-ସନ୍ତାନଗଣ ଓ ମନଃଶିର ଅର୍ଦ୍ଧବଂଶ ନିକଟକୁ ଇଲିୟାସର ଯାଜକର ପୁତ୍ର ପିନହସକୁ ଓ ତାହା ସଙ୍ଗେ ଇସ୍ରାଏଲର ପ୍ରତ୍ୟେକ ବଂଶରୁ ଏକ ଏକ ପିତୃଗୃହାଧିପତି, ଏ ରୂପେ 10 ଅଧିପତି ଗିଲିୟଦ ଦେଶକୁ ପଠାଇଲେ। ସେମାନେ ଇସ୍ରାଏଲର ସହସ୍ର ସହସ୍ର ମଧ୍ୟରେ ଆପଣା ଆପଣା ପିତୃଗୃହର ପ୍ରଧାନ ଥିଲେ। ତହୁଁ ସେମାନେ ଗିଲିୟଦ ଦେଶରେ ରୁବେନ୍-ସନ୍ତାନଗଣ ଓ ଗାଦ୍-ସନ୍ତାନଗଣ ଓ ମନଃଶିର ଅର୍ଦ୍ଧବଂଶ ନିକଟକୁ ଆସି ସେମାନଙ୍କୁ କହିଲେ, ସଦାପ୍ରଭୁଙ୍କ ସମଗ୍ର ମଣ୍ଡଳୀ ଏରୂପ କହନ୍ତି, ଆଜି ସଦାପ୍ରଭୁଙ୍କର ବିଦ୍ରୋହୀ ହେବା ନିମନ୍ତେ ଆପଣାମାନଙ୍କ ପାଇଁ ଏକ ଯଜ୍ଞବେଦି ନିର୍ମାଣ କରି ତୁମ୍ଭେମାନେ ସଦାପ୍ରଭୁଙ୍କ ଅନୁସରଣରୁ ବିମୁଖ ହୋଇ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ଏହି ଯେ ସତ୍ୟ ଲଙ୍ଘନ କରିଅଛ, ଏ କ'ଣ? ପିୟୋର ବିଷୟକ ଯେଉଁ ଅପରାଧ ସକାଶୁ ସଦାପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ ମହାମାରୀ ହେଲେ ହେଁ ତହିଁରୁ ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ଆପଣାମାନଙ୍କୁ ପରିଷ୍କୃତ କରିପାରିନାହୁଁ। ଏହା କି ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ ନୁହେଁ ଯେ ଆଜି ତୁମ୍ଭେମାନେ ସଦାପ୍ରଭୁଙ୍କର ଅନୁସରଣରୁ ବିମୁଖ ହେଉଅଛ? ତୁମ୍ଭେମାନେ ଆଜି ସଦାପ୍ରଭୁଙ୍କର ବିଦ୍ରୋହୀ ହେଲେ ସେ କାଲି ଇସ୍ରାଏଲର ସମଗ୍ର ମଣ୍ଡଳୀ ଉପରେ କ୍ରୋଧ କରିବେ। ଯେବେ ତୁମ୍ଭମାନଙ୍କ ଅଧିକାର ଦେଶ ଅଶୁଚି ହୁଏ, ତେବେ ପାର ହୋଇ ଯେଉଁ ସ୍ଥାନରେ ସଦାପ୍ରଭୁଙ୍କ ଆବାସ ବାସ କରେ, ସଦାପ୍ରଭୁଙ୍କ ସେହି ଅଧିକାର ଦେଶକୁ ଆସ ଓ ଆମ୍ଭମାନଙ୍କ ମଧ୍ୟରେ ଅଧିକାର ଗ୍ରହଣ କର। ମାତ୍ର ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଯଜ୍ଞବେଦୀ ଛଡ଼ା ଆପଣମାନଙ୍କ ନିମନ୍ତେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କର ବିଦ୍ରୋହୀ ନ ହୁଅ, କିଅବା ଆମ୍ଭମାନଙ୍କର ବିଦ୍ରୋହୀ ନ ହୁଅ। ସେରହର ପୁତ୍ର ଆଖନ ବର୍ଜିତ ବସ୍ତୁ ବିଷୟରେ ସତ୍ୟ ଲଙ୍ଘନ କରନ୍ତେ ଇସ୍ରାଏଲର ସମଗ୍ର ମଣ୍ଡଳୀ ଉପରେ କି କ୍ରୋଧ ପଡ଼ିଲା ନାହିଁ? ଆଉ ସେ ବ୍ୟକ୍ତି ଆପଣା ଅପରାଧରେ ଏକାକୀ ବିନଷ୍ଟ ହେଲା ନାହିଁ? ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଶିଲୋହ, ଯେଉଁଠାରେ ଆବାସ ତମ୍ବୁ ଥିଲା, ସେଠାରୁ ପ୍ରସ୍ଥାନ କରି ତିନି ଗୋଷ୍ଠୀ ରୁବେନ୍, ଗାଦ୍ ଓ ମନଃଶିର ଅର୍ଦ୍ଧବଂଶ ଯର୍ଦ୍ଦନର ପୂର୍ବ ଆଡ଼କୁ ଯାତ୍ରା କଲେ ଏବଂ ତହିଁ ନିକଟରେ ଗୋଟିଏ ବୃହତ ବେଦୀ ନିର୍ମାଣ କଲେ, ଯାହା ଯର୍ଦ୍ଦନ ନଦୀର ପଶ୍ଚିମ ପାରିସ୍ଥ ଗୋଷ୍ଠୀଗୁଡ଼ିକୁ ଅତ୍ୟନ୍ତ କ୍ରୋଧିତ କରିଥିଲା। ଯର୍ଦ୍ଦନ ନଦୀର ପଶ୍ଚିମ ପାରିର ଗୋଷ୍ଠୀଗୁଡ଼ିକ ଏହାକୁ ଅତି ଗମ୍ଭୀର ଭାବରେ ନେଲେ, କାରଣ ଅଳ୍ପ କେତୋଟି ଗୋଷ୍ଠୀର ପାପ ଯୋଗୁଁ ସମ୍ପୂର୍ଣ୍ଣ ଦେଶ ଭୟଙ୍କର ପରିଣାମର ସମ୍ମୁଖୀନ ହୋଇପାରେ। ଯର୍ଦ୍ଦନ ନଦୀର ପଶ୍ଚିମ ପାରିସ୍ଥ ଗୋଷ୍ଠୀଗୁଡ଼ିକ ପୂର୍ବ ପାରିସ୍ଥ ଗୋଷ୍ଠୀଗୁଡ଼ିକ ସହିତ ଯୁଦ୍ଧ କରିବା ପୂର୍ବରୁ ଏହି ଘଟଣାର ମୂଳ କାରଣକୁ ଜାଣିବା ପାଇଁ ପ୍ରତ୍ୟେକ ଗୋଷ୍ଠୀର ପ୍ରତିନିଧିମାନଙ୍କ ସହିତ ପିନହସ ଯାଜକଙ୍କୁ ସେଠାକୁ ପଠାଇବା ପାଇଁ ନିଷ୍ପତ୍ତି ନେଲେ, ଯାହା ଆମ୍ଭେ 10 ପଦରୁ 20 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 17 ପଦ ଏବଂ 20 ପଦ ଏହିପରି ଆମ୍ଭମାନଙ୍କୁ କୁହେ, ଈଶ୍ୱର ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଓ ଦଳୀୟ ପାପର ବିଚାର କରିବେ। ପାପ ଯଦି ଗୁପ୍ତରେ କରାଯାଇଥାଏ, ତେବେ ଆପଣ ତାକୁ ଠିକ୍ ଅଛି ବା ହାଲୁକା ବୋଲି ବିବେଚନା କରନ୍ତି କି? ପାପ ଛୋଟ ହୋଇପାରେ, କିନ୍ତୁ ଏହା ଅତ୍ୟନ୍ତ ସଂକ୍ରାମକ ଏବଂ ଆପଣଙ୍କ ଆତ୍ମିକ ସମ୍ପ୍ରଦାୟକୁ ବିପଦର ସମ୍ମୁଖୀନ କରିଥାଏ। କୌଣସି ପାପ ଈଶ୍ୱରଙ୍କ ଦୃଷ୍ଟିରେ ଅତି ଛୋଟ ନୁହେଁ।
ଯିଏ ଆତ୍ମିକ ସମ୍ପ୍ରଦାୟର ସଚୋଟତାର ଯତ୍ନ ନିଅନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା। 13ରୁ 20 ପଦ। ଜ୍ଞାନ ଓ ସନ୍ଦେହ କରିବାର ଲାଭ ଦଳଭେଦକୁ ଏଡ଼ାଇଥାଏ। ଯେତେବେଳେ ଭୁଲ ବୁଝାମଣା ଉପୁଜିଲା, ଯର୍ଦ୍ଦନ ନଦୀର ପଶ୍ଚିମ ପାରିସ୍ଥ ଗୋଷ୍ଠୀଗୁଡ଼ିକ ସାବଧାନର ସହିତ ତାହାର ସତ୍ୟାସତ୍ୟ ଅନୁସନ୍ଧାନ କଲେ ଓ ସମାଧାନର ଅଂଶ ଭାବରେ ଉଦାରତାର ସହିତ ଆପଣା ଆପଣା ଭୂମିର ଭାଗ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ଭୁଲ ବୁଝାମଣା ଗୁଡ଼ିକ ଯେତେବେଳେ ସଂଶୋଧନ କରାଯାଏ ଓ ସମସ୍ୟା ଉପରେ ଜୟଲାଭ କରାଯାଏ, ତେବେ ସମ୍ପ୍ରଦାୟ ସୁରକ୍ଷିତ ରୁହେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ତୁମରି ବାକ୍ୟ ଯେପରି କୁହେ, ପ୍ରଭୁ, ଯଦି ଆମମାନଙ୍କ ସମ୍ପ୍ରଦାୟରେ କିଛି ଭୁଲ ବୁଝାମଣା ଉପୁଜୁଛି, ପ୍ରଭୁ, ସେହି ଭୁଲ ବୁଝାମଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ତାହାର ଉପଯୁକ୍ତ ସମାଧାନ କରିବା ନିମନ୍ତେ ଆମ୍ଭମାନଙ୍କୁ ବୁଦ୍ଧି ଓ ଜ୍ଞାନ ଦିଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।